କାମୁଡ଼ିଲେ ମଧ୍ୟ ବିପଦ ନାହିଁ। କାମୁଡ଼ିବା ବେଳେ ବିଷ ଛାଡ଼ି ନଥାଏ ଏହି ସାପ। ବିଷ ଛାଡ଼ିବ କି ନାହିଁ, ସାପ ନେଇଥାଏ ନିଷ୍ପତ୍ତି। କିଙ୍ଗକୋବ୍ରା ବା ଅହିରାଜ ସାପର ନାଁ ଶୁଣିଲେ ଲୋକଙ୍କ ମନରେ ଭୟ ଆସେ। ଏହାର ଲମ୍ବ ବହୁତ ଅଧିକ ଥାଏ। ସେହିପରି ଏହା ବହୁତ ବିଷାକ୍ତ ମଧ୍ୟ ହୋଇଥାଏ। କିଙ୍ଗକୋବ୍ରା ପ୍ରଜାତିର ସାପ ଅଧିକତର ଭାରତ ଏବଂ ଏସିଆର ଅନ୍ୟ ଦେଶମାନଙ୍କରେ ଦେଖାଯାଆନ୍ତି। ସେମାନଙ୍କର ବୟସ 20ରୁ 25 ବର୍ଷ ହୋଇଥାଏ। ଅର୍ଥାତ୍ ଏହି ସାପମାନେ ଏତେ ଦିନ ପର୍ଯ୍ୟନ୍ତ ହିଁ ବଞ୍ଚିପାରିବେ। ଏହି ପ୍ରଜାତିର ସାପର ଲମ୍ବ ସାଧାରଣତଃ 10ରୁ 13 ଫୁଟ ମଧ୍ୟରେ ହୋଇଥାଏ। ତେବେ ଏହି ବିଷାକ୍ତ ସାପ ଥରକରେ କେତେ ଅଣ୍ଡା ଦେଇଥାନ୍ତି? ସବୁଠାରୁ ବିଷାକ୍ତ ସାପ ମଧ୍ୟରୁ କିଙ୍ଗ କୋବ୍ରା ଭାରତ, ମାଲେସିଆ, ଇଣ୍ଡୋନେସିଆ, ମିଆଁମାର ଏବଂ ବାଂଲାଦେଶରେ ଦେଖିବାକୁ ମିଳିଥାଏ। ଏହା ଅନେକ ଦିନ ପର୍ଯ୍ୟନ୍ତ ନ ଖାଇ ମଧ୍ୟ ରହିପାରେ, କିନ୍ତୁ ଯଦି ଏହା ଖାଇବାକୁ ଇଚ୍ଛା କରେ, ତେବେ ଏହା ଅନ୍ୟ ବିଷାକ୍ତ ସାପକୁ ମଧ୍ୟ ଖାଇଥାଏ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଅହିରାଜ ସାପ କାମୁଡ଼ିଥିଲେ ମଧ୍ୟ ଏହା ଜରୁରୀ ନୁହେଁ ଯେ ଏହାର ନିଜର ବିଷ କୌଣସି ଜୀବ ବା ମଣିଷ ଶରୀରରେ ଛାଡ଼ିଥିବ। ବେଳେବେଳେ ଏହା ବିଷ ନ ଛାଡ଼ି ମଧ୍ୟ କାମୁଡ଼ିଥାଏ। ତେବେ ଏହା ବିଷ ଛାଡ଼ିବ କି ନାହିଁ, ନିଜେ ହିଁ ନିଷ୍ପତ୍ତି ନେଇଥାଏ। ଯଦି ବିଷ ଛାଡ଼ି ନଥାଏ, ତେବେ ଜଣେ ବ୍ୟକ୍ତି ବଞ୍ଚିବା ସହଜ ହୋଇଥାଏ। ଏହି ସାପ ପ୍ରଜାତିର ଚାହିଦା ମଧ୍ୟ ଅଧିକ ଥାଏ, କାରଣ କିଙ୍ଗ କୋବ୍ରା ସର୍ବାଧିକ ସଂଖ୍ୟକ ଅଣ୍ଡା ଦେଇଥାଏ। ତେବେ ଅଣ୍ଡା ଦେବା ପାଇଁ ସାପଟି ପ୍ରଥମେ ଏକ ବସା ତିଆରି କରେ, ପରେ ଅଣ୍ଡା ଦେଇଥାଏ ଏବଂ ସେମାନଙ୍କୁ ନିଜ ସୁରକ୍ଷା ମଧ୍ୟରେ ରଖିଥାଏ। ଏପରିକି କୌଣସି ସାପକୁ ମଧ୍ୟ ଅଣ୍ଡା ନିକଟକୁ ଯିବାକୁ ଦେଇନଥାଏ ଏହି କିଙ୍ଗ କୋବ୍ରା। କିଙ୍ଗ କୋବ୍ରା ଥରକରେ 10ରୁ 30ଟି ଅଣ୍ଡା ଦେଇଥାଏ। ସାଧାରଣତଃ ଏପ୍ରିଲ ଜୁଲାଇରେ ଅଣ୍ଡା ଦେଇଥାଏ ଏହି ସାପ। ଏହି ଅଣ୍ଡାଗୁଡ଼ିକ 45ରୁ 70 ଦିନ ମଧ୍ୟରେ ବାହାରିଥାଏ ଏବଂ ପରେ ଅଣ୍ଡା ମଧ୍ୟରୁ କିଙ୍ଗ କୋବ୍ରା ଛୁଆ ଜନ୍ମ ନେଇଥାଏ। ଯେତେବେଳେ କିଙ୍ଗ କୋବ୍ରା ଅଣ୍ଡା ଦିଏ, ଏହା ପ୍ରଥମେ ଏକ ଚଉଡ଼ା ସ୍ଥାନ ତିଆରି କରେ ଏବଂ ପରେ ପାହାଡ଼ ପରି ଗୋଟିଏ ଉପରେ ଆଉ ଗୋଟିଏ ଅଣ୍ଡା ଦେଇଥାଏ। ଅଣ୍ଡାରୁ ବାହାରୁଥିବା ଛୋଟ ସାପମାନଙ୍କର ଲମ୍ବ 20ରୁ 30 ସେମି, ଅର୍ଥାତ୍ 8ରୁ 12 ଇଞ୍ଚ ମଧ୍ୟରେ ହୋଇଥାଏ। ସେମାନଙ୍କର ରଙ୍ଗ 7 ଦିନ ପାଇଁ ଧଳା ହୋଇଥିବା ବେଳେ ଧୀରେ ଧୀରେ କଳା ହୋଇଯାଏ। ପରେ ଦାନ୍ତ ବାହାରକୁ ବାହାରି ଆସିଥାଏ ଏବଂ 21 ଦିନ ମଧ୍ୟରେ ସେମାନଙ୍କ ମଧ୍ୟରେ ବିଷ ସୃଷ୍ଟି ହେବାକୁ ଲାଗିଥାଏ। ସାପମାନଙ୍କର ଏଭଳି ରୋଚକ ତଥ୍ୟ ଖୁବ୍ କମ୍ ଲୋକଙ୍କୁ ହିଁ ଜଣାଥାଏ। Bureau report, rising Odisha.